ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆଜିକା ନେଇ ଆସିଛି ଆଉ ଏକ ନୂଆ ଝାକାସ୍ କ୍ଲାସ୍। କ୍ଲାସ୍ଟି ଅଛି ଷଷ୍ଠ ଶ୍ରେଣୀର ଷଷ୍ଠ ଅଧ୍ୟାୟ, ଯାହାକି ରହିବ ଦଶମିକ ସଂଖ୍ୟା। ତ ପ୍ରଥମ ପଢ଼ିବା ଦଶମିକ ସଂଖ୍ୟା କହିଲେ କ'ଣ ବୁଝିବା। ଦେଖ, ଆପଣଙ୍କର ଲେଖାଯାଇ ଡ୍ୟାସବୋର୍ଡରେ ଦେଖନ୍ତୁ, ଦଶମିକ ସଂଖ୍ୟା ହେଉଛି କ'ଣ ନା ଭଗ୍ନ ସଂଖ୍ୟାର ଅନ୍ୟ ଏକ ରୂପ, ଯେଉଁ ଭଗ୍ନ ସଂଖ୍ୟାର ହର 10 ବା 10ର ଗୁଣିତକ, ତାହାକୁ ଦଶମିକ ସଂଖ୍ୟାରେ ମଧ୍ୟ ସହଜରେ ପ୍ରକାଶ କରି ହେବ। ଏବେ ଦେଖିବା ତ ଯେଉଁ ପ୍ରକାଶ କରିବା, ଯେଉଁ ଆମେ କହିଲେ ଯେଉଁ ଭଗ୍ନ ସଂଖ୍ୟାକୁ ଆମେ ଦଶମିକରେ ପ୍ରକାଶ କରିବା, ତ ଏଠି କ'ଣ ହବ ନା ମନେକର ଆମେ ନେବା 2/3, 4/5, 2/3, 4/5। ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଆମେ ହରକୁ କ'ଣ କରିବା ନା ହରକୁ ଆମେ 10 ବା 10ର ଗୁଣିତକ। ତ ଅତଏବ ଯଦି ଆମେ ପ୍ରଥମ ଭଗ୍ନାଂଶ ନେଉଛେ ଏବଂ ଦ୍ୱିତୀୟ ଭଗ୍ନାଂଶ ଆମେ କମ୍ପାରିଜନ କରିବା, ତ ନିଶ୍ଚିତ ଭାବେ ପ୍ରଥମ କେସ୍ଟା ଆମେ କୌଣସି 10 ବା 10ର ଗୁଣିତକକୁ ଆମେ ଟ୍ରାନ୍ସମିଟ୍ କରିପାରିବା ନାହିଁ। ଦେଖନ୍ତୁ ଏଠି ପିଲେ, ତ ଏଠି ଦେଖ, ଏଠି କ'ଣ ଅଛି ନା 2/3, ଇଏ ଅଛି 4/5। ଠିକ ଅଛି। ପ୍ରଥମେ 5 2 ଗୁଣିବି, 4 2 ଗୁଣି ମୋର ହେଲା 8/10, ମିନ୍ସ 0.8 ବା 8 ଦଶାଂଶ। କ'ଣ କହିବା? 8 ଦଶାଂଶ। ଠିକ ଅଛି। ତ ସେ କ'ଣ କହୁଛି ନା କହୁଛି ଦଶମିକ ସଂଖ୍ୟା ହେଉଛି ଭଗ୍ନ ସଂଖ୍ୟାର ଅନ୍ୟ ଏକ ରୂପ, ଯେଉଁ ଭଗ୍ନ ସଂଖ୍ୟାର ହର 10 ବା 10ର ଗୁଣିତକ, ତାହାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରି ହେବ। ତ ଦେଖନ୍ତୁ, ଆମେ ଯଦି 2/3 କେସ୍ କରିବା, ମନେକର 10 ଗୁଣିବା, ଉପରେ ବି 10 ଗୁଣିଦେବା, ତ 20/30 ହେଇଗଲା। ଦେଖ, 20/30 ମାନେ କେତେ? 20/3 ଇଣ୍ଟୁ 10। ଦେଖ, ସେଇ ସମୟ ରହୁଛି। ଅତଏବ ଆମେ ତାକୁ କୌଣସି ପ୍ରକାର ଏଇ ଦଶାଂଶ ଶତାଂଶ ଆମେ କନଭର୍ଟ କରିପାରିବା ନାହିଁ। କେବଳ କେମିତି କରିବା ନା 2କୁ ଆମେ କ'ଣ କରିବା ନା 3 ଦ୍ୱାରା ଡିଭାଇଡ୍ କରି ଆମେ କ'ଣ 318, 18, then 20, then 0, 318, then 20, means ଏମିତି ହେଇକି ଆପଣଙ୍କର 0.6ର ବାର ବା ଆମେ କହିବା 0.7 ଆପ୍ରକ୍ସିମେଟ୍। ଆମେ ଏମିତି କରି ଲେଖିପାରିବା। କିନ୍ତୁ ଆମେ ଇଜିଲି ଆମେ ଯେଉଁ କହିବା, ଯେଉଁ ଦଶମିକ ସଂଖ୍ୟାରେ କନଭର୍ଟ କରିବା ପାଇଁ ଯେଉଁ ଆମେ ହରକୁ ଆମେ ସାହାଯ୍ୟ ନେଉ ବା ହରର ସାହାରା ନେଇଥାଉ, ତ ଏଭଳି କେବଳ ଆମେ କ'ଣ ନା ହର ଯଦି 2 ଏବଂ 5 ଥିବ, ଆମେ ଏଭଳି ସଂଖ୍ୟାକୁ ଆମେ କ'ଣ କରିବା, ଦଶମିକ ପ୍ରକାଶ କରିପାରିବା। ବା ୟେସ୍, 10 ଗୁଣିତକ ଆମେ 10, 100, 1000 ଏବଂ 1000, 2000, 5000 ମଧ୍ୟ ଆମେ କରିପାରିବା। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ଆଜିର ଏକ ବିଷୟ, ଯାହାକି ରହିବ ଅଭ୍ୟାସ କାର୍ଯ୍ୟ 6.2। ଠିକ୍ ଅଛି। 1 ନମ୍ବର କ'ଣ ଦେଇଛି ନା ନିମ୍ନ ଭଗ୍ନାଂଶ ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ତ ଆମ ପାଖରେ ପ୍ରଥମ ଦେଇଛି କ'ଣ ନା 7/10। ତ 7 ଆମେ କେମିତି କରିପାରିବା ନା ନିଶ୍ଚିତ ଭାବେ ଆମେ କ'ଣ ଲେଖିପାରିବା? 7 ପ୍ଲସ୍ 1 ବାଇ ଆମେ କ'ଣ କରିପାରିବା? 10 ଲେଖିପାରିବା। କାହିଁକି ଦେଖ, ଏଠି 7, ଏଠି କେତେ ଅଛି? ଇଣ୍ଟୁ 1, ତ 1/10 ଲେଖିପାରିବା। ଅତଏବ କେତେ ହେଇଯିବ? 7 point plus 0.1, ଅତଏବ 7.1, 7.1। ଠିକ୍ ଅଛି, 7.1 ହେଇପାରିବ। ତ ଲେଖିଲେ କ'ଣ ନା 7/10କୁ ଆମେ ଲେଖିପାରିବା 7 ପ୍ଲସ୍ 1/10 ଲେଖିପାରିବା। ତ 7 ପ୍ଲସ୍ 0 ପ୍ଲସ୍ 1 ହେଇଗଲା, ତ 0 ପ୍ଲସ୍ 1 କେତେ ହେଇଯିବ? ତ 7 ପ୍ଲସ୍ ବା 7.1। ଠିକ୍ ଅଛି। ବା ତମେ ଏମିତି ବି ଦେଖିପାରିବା କେତେ ନା ଯେହେତୁ ଦୁଇ ସଂଖ୍ୟା ଅଛି, ଆମେ କ'ଣ ଲେଖିପାରିବା ନା 0.07। ଠିକ୍ ଅଛି। ତ ଆକୁ ମଧ୍ୟ ଲେଖିପାରିବା ଆମେ କ'ଣ ନା ଯେହେତୁ ଦୁଇଟା ସଂଖ୍ୟା ଅଛି, ତ 0.0 ନା ଆମେ ଲେଖିପାରିବା କେତେ ବାଇ 11.11, କାହିଁକିନା 1 ବାଇ 11 100 ହେବ। ଇଏ କେତେ ହେଇଯିବ ନା 1.35 ହେବ। ବଟ୍ ଇଏ କେତେ ହେଇଯିବ ଦେଖନ୍ତୁ, ଯଦି 5ର ଆମର ହର 10 ନାହିଁ, ତ କ'ଣ କରିବା ନା 5 2 ଗୁଣିବା, ଉପରେ ବି 2 ଗୁଣିବା, ତ କେତେ ହେଇଗଲା? 54/10, ଅତଏବ 5.4। ଦେନ୍ ଇଏ ମଧ୍ୟ ଠିକ୍ ସେମିତି 5 କେତେ 2 ଗୁଣିଲେ 10, 10 ହେଇଯିବ, ଉପରେ ତ 2 ଗୁଣି ଦେବା, ତ କେତେ ହେଇଗଲା? 32/10, ଅତଏବ 3.2। ଠିକ୍ ଅଛି। ଇଏ ସେମିତି ଆପଣଙ୍କର ତ 2 ଅଛି, 2ରେ କେତେ ଗୁଣିଲେ 10 ହେବ ନା 2ରେ 5 ଗୁଣିବା, ଉପରେ 5 ଗୁଣି ଦେବା, ଏଠି କେତେ ହେଇଗଲା? 25, 5 2, 5 15, 2 17, 175/10, ଅତଏବ 17.5।
5। ଠିକ୍ ଅଛି, ଇଏ ଥିଲା ନମ୍ବର 1। ଏଠି କ'ଣ କଲି ନା ଆମେ ଏଭଳି କରିପାରିବା, ଏଭଳି ମଧ୍ୟ କରିପାରିବା। ଦେଖନ୍ତୁ, ମୁଁ କହିବି ଏଇ କେସ୍ଟା ନେବା। ଇଏ କେତେ ଅଛି ଦେଖ, ଏଠି 54/10 ଅଛି। ଆମେ ଲେଖିପାରିବା କ'ଣ ନା 5 ପ୍ଲସ୍ ଏଠି କ'ଣ ଲେଖିପାରିବା ନା 4/10 ଲେଖିପାରିବା। ତ 5 ପ୍ଲସ୍ ଏଇଟା କେତେ ହେଇଗଲା? 0.4, କାହିଁକିନା 10 ଅଛି ବାଇ, ତ କେତେ ହେଇଗଲା? 5.4। ଠିକ୍ ଅଛି, ଦେଖ ଇଏ ଥିଲା ଆପଣଙ୍କର 1 ନମ୍ବର। ଏବେ ନେକ୍ସଟ କରିବା ନମ୍ବର 2। କ'ଣ ଦେଇଛି ନା 12.3। 12.3 ମିନ୍ସ ଆମେ ଭାଙ୍ଗିବା। ଦେଖନ୍ତୁ, ଆକୁ ଆମେ ଏମିତି କରିପାରିବା, 12 ମିନ୍ସ ଏଠି ତ ଏକକ ଦଶକ, ତ ଏକକ ଇ ଦଶକ ହେଲେ କେତେ ହେଇଯିବ? 10, ଇଏ ହେଲେ 2, ଦେନ୍ ପ୍ଲସ୍ ଇଏ ଦଶାଂଶ ମିନ୍ସ 3/10, 3/10। ତ 3/10 ହେଲେ କ'ଣ ହେବ? ଆତର 1, ଆତର 1, ତ ଏଲସିଏମ୍ କେତେ? 10 ହେଇଗଲା। 10 ହେଲେ ଇଏ ଇଣ୍ଟୁ 10 ଯେ କେତେ ହେଇଯିବ? 10 1 ଯେ 10, ଦେନ୍ 10 10 ଯେ ଆପଣଙ୍କର 100। ଦେନ୍ 10 କୁ 1 ଡିଭାଇଡ଼ କଲେ ଦେନ୍ 10, 10 2 ଯେ 20, ଦେନ୍ ଇଏ 10 କୁ 10 ଡିଭାଇଡ଼ କଲେ 1, ଦେନ୍ 3। ଅତଏବ କେତେ ହେଲା ବି? 123/10, 123/10, ଯାହାକି ରହିଲା ଇଏ ଆପଣଙ୍କ 2 ନମ୍ବର କ। ଖ କେତେ ହେବ ଦେଖନ୍ତୁ, ଇଏ ଅଛି ଦଶକ, ଇଏ ଏକକ, ଇଏ ଦଶାଂଶ, ଇଏ ଶତାଂଶ। ତ ଲେଖିପାରିବେ ଏଠି କେତେ ନା 1 1 ନାହିଁ। ଦେଖନ୍ତୁ, ଏଠି ଏକର ଗୋଟେ ଶୂନ ମିନ୍ସ 10, ଦେନ୍ 7, ଦେନ୍ 5 ବାଇ ଦଶାଂଶ ମିନ୍ସ 10 ପ୍ଲସ୍ 3 ବାଇ ଆପଣଙ୍କର 100। ଠିକ୍ ଅଛି, ତ ଏଇ କେସ୍ରେ କ'ଣ 100 ରହିବ ଆପଣଙ୍କ ଏଲସିଏମ୍। ତ 100ରୁ ଆମେ ଯେହେତୁ 10, ତ କିଛି ମାନେ 1 1 ଅଛନ୍ତି, ତ 100କୁ ଆମେ 1 ଡିଭାଇଡ଼ କଲେ ରହିବ କେତେ ଆପଣଙ୍କର? 100, 110 ଯେ 1000। ଦେନ୍ ପୁଣି 100 ଟୁ 1 ଡିଭାଇଡ଼ କରିବା, ଦେନ୍ ସେଇ 100, 100 ଟୁ 7 ଯେ 700। ଦେନ୍ 100 10 ଡିଭାଇଡ଼ କଲେ 10, 10 5 ଯେ 50। ଦେନ୍ 100 ଟୁ 100 ଡିଭାଇଡ଼ କଲେ 1, ଦେନ୍ ଆପଣଙ୍କର 3। ତ ଇଏ କେତେ ହେଲା? 1753/100। ଠିକ୍ ଅଛି, ଦେଖ ଇଏ ଥିଲା ଆପଣଙ୍କର 2 ନମ୍ବର ଖ। ଯାହାର କ୍ୱେଶ୍ଚନ୍ ଥିଲା କ'ଣ? ନିମ୍ନ ଦଶମିକ ସଂଖ୍ୟାକୁ ଆମେ କ'ଣ କରିବା? ସାଧାରଣ ଭଗ୍ନାଂଶରେ ପରିଣତ କର। ଠିକ୍ ଅଛି, ନେକ୍ସଟ ଯିବା ନମ୍ବର ଗ। ଗରେ ବାସ୍ ଏଇଠି ଅଛି, ମାନେ ଏଇଠି ଏକ, ଦେନ୍ ଦୁଇ ଦଶାଂଶ ମିନ୍ସ 2/10, ଦେନ୍ ତିନି ଶତାଂଶ। ଇଏ ଆପଣଙ୍କ 100। ତ 100 ଆପଣ ଏଇଟିକୁ ତଳେ କିଛି ଆମର 1 ଅଛି, 1 ଡିଭାଇଡ଼ କଲେ ଦେନ୍ ଆମର 100, 100 ଟୁ 8 ଯେ ଆପଣଙ୍କର 800। ଦେନ୍ 100 ଟୁ 10 ଡିଭାଇଡ଼ କଲେ 10, 10 2 ଯେ 20, ଦେନ୍ 100 ଟୁ 100 ବାଇ 1, 1 3 ଯେ 3, ମିନ୍ସ ହେଲା 823/100। ଠିକ୍ ଅଛି, ନେକ୍ସଟ ଯିବା ନମ୍ବର ଲାଷ୍ଟ ଯାକି ଗ ନମ୍ବର। ଘ ଅଛି କ'ଣ ଆପଣଙ୍କ 2 ନମ୍ବର ଘ ଯେ 31.7। ଠିକ୍ ଅଛି, ତ ଇଏ ତିନି ଦଶ ମିନ୍ସ 30, ଏକ ଏକ ମିନ୍ସ ଏକ, ପ୍ଲସ୍ 7/10, କାହିଁକି ନା ଦଶାଂଶ। ଠିକ୍ ଅଛି, ଆଠ କିଛି ନା ଆଠ କିଛି ନା 1 1, ତ ଏଲସିଏମ୍ 10 ହେଲା। ତ 10 ହେଲା ପରେ 10କୁ 1 ଡିଭାଇଡ଼ କଲେ ଦେନ୍ ଆପଣଙ୍କ ରେଜଲ୍ଟ ରହୁଛି 10, 10 3 ଯେ ଆପଣଙ୍କର 300। ଠିକ୍ ଅଛି, ଦେନ୍ 10 କୁ 1 ଡିଭାଇଡ଼ 10, 10 1 ଯେ 10, ଦେନ୍ ଇଏ ଆପଣଙ୍କର 7, ତ 317 ବାଇ ଆପଣଙ୍କର 10। ଠିକ୍ ଅଛି, ଇଏ କି ଥିଲା ଆପଣଙ୍କର 1 ନମ୍ବର, 2 ନମ୍ବର, ଯାହାକି ଅଭ୍ୟାସ 6.2। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ତାର ନେକ୍ସଟ ମିନ୍ ଅଭ୍ୟାସ କାର୍ଯ୍ୟ 6.3। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ସେୟାର କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।